ନରସିଂହ ମିଶ୍ର ଯିଏ ବିରୋଧୀ ଦଳ ନେତା ରହିଛନ୍ତି, ବଲାଙ୍ଗୀର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି, ସେ ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି ବଲାଙ୍ଗୀରରେ। ଇଏ ହେଉଛି ତାର ଚିତ୍ର। ବିରୋଧୀ ଦଳ ନେତା ନରସିଂହ ମିଶ୍ର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ବଲାଙ୍ଗୀର ବିଧାନସଭା ଆସନ ପାଇଁ ହେଭିୱେଟ୍ ନେତାଙ୍କର ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ସେଠି ନିର୍ବାଚନ ଲଢୁଛନ୍ତି। ଇଏ ହେଉଛି ପୁରା ଚିତ୍ର, ଯେତେବେଳେ ନରସିଂହ ମିଶ୍ର ନିର୍ବାଚନ ମଇଦାନକୁ ଓହ୍ଲାଇବା ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ନରସିଂହ ମିଶ୍ରଙ୍କର ଚିତ୍ର ଆପଣ ଦେଖୁଛନ୍ତି ମତଦାନ କରିବାର ଏବଂ ପ୍ରଥମ ବୁଥ୍, ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ବୁଥ୍, ଦୁଇଟି ପର୍ଯ୍ୟାୟରେ ମତଦାନ, ଦୁଇଟି ଦିଗରେ ମତଦାନ ହେଉଛି, କାରଣ ଓଡ଼ିଶାରେ ବିଧାନସଭା ଆସନ ସହିତ ଲୋକସଭା ଆସନ ସାଇମଲ୍ଟେନିୟସ୍ ଇଲେକ୍ସନ ହେଉଛି, ଏକାଥରେ ନିର୍ବାଚନ ହେଉଛି। ତେଣୁ ଦୁଇଟି ଇଭିଏମ୍ ଦୁଇଟି ସ୍ଥାନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଥମେ ଭୋଟ ଏମ୍ପିକୁ ଦିଆଯାଇଥାଏ, ଦ୍ୱିତୀୟରେ ଭୋଟ ବିଧାନସଭା କ୍ଷେତ୍ର ପାଇଁ ଦିଆଯାଇଥାଏ। ତ ଇଏ ହେଉଛି ପୁରା ମତଦାନ କ୍ଷେତ୍ରର ଚିତ୍ର, ଯେତେବେଳେ ନରସିଂହ ମିଶ୍ର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ କେବଳ ସେ ନୁହନ୍ତି, ତାଙ୍କର ପୁରା ପରିବାର ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏବଂ ସମରେନ୍ଦ୍ର ମିଶ୍ର ଯିଏ ହେଉଛନ୍ତି ବଲାଙ୍ଗୀରର ଲୋକସଭା ଆସନର ପ୍ରାର୍ଥୀ, କଂଗ୍ରେସ ଟିକେଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ସମରେନ୍ଦ୍ର ମିଶ୍ର, ନରସିଂହ ମିଶ୍ରଙ୍କର ପୁଅ, ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମରେନ୍ଦ୍ର ମିଶ୍ର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଲଢ଼େଇ ଦୁଇ ଜଣ ସିଜନ୍ଡ ପଲିଟିସିଆନ ବା ଦୁଇ ଜଣ ହେଭିୱେଟଙ୍କ ସହିତ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ ହେଉଛି। ଗୋଟିଏ ପଟେ କଳିକେଶ ନାରାୟଣ ସିଂଦେଓ ରହିଛନ୍ତି ଏବଂ ଅନ୍ୟ ପଟରେ ସଙ୍ଗୀତା ସିଂଦେଓ ରହିଛନ୍ତି ଏବଂ ସମରେନ୍ଦ୍ର ମିଶ୍ରଙ୍କର ଲଢ଼େଇ ଏହି ଦୁଇ ହେଭିୱେଟ୍ ନେତାଙ୍କର ସହିତ ହେଉଛି ଏବଂ ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ବଲାଙ୍ଗୀରରେ। ଏବଂ ଅପରପକ୍ଷରେ ଯଦି ନଜର ପକାଇବା ନରସିଂହ ମିଶ୍ରଙ୍କର କଥା, ନରସିଂହ ମିଶ୍ରଙ୍କର ଲଢ଼େଇ ହେଉଛି ଅର୍କେଶ ନାରାୟଣ ସିଂଦେଓଙ୍କ ସହିତ। ଅର୍କେଶ ନାରାୟଣ ସିଂଦେଓ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏୟୁ ସିଂଦେଓଙ୍କର ସେ ହେଉଛନ୍ତି ପୁଅ। 2014ରେ ଏୟୁ ସିଂଦେଓଙ୍କୁ ହରାଇ ନରସିଂହ ମିଶ୍ର ବାଜିମାତ କରିଥିଲେ। ତ 2019 ଉପରେ ସବୁ ନଜର ଆସି ଅଟକୁଛି। ରାଜନୀତିର ଏହି ଛକାପଞ୍ଝା ଭିତରେ କିଏ ଆଗକୁ ବଢୁଛି ଏବଂ ଜନତା କାହାକୁ ପସନ୍ଦ କରୁଛନ୍ତି, ଶୁଣନ୍ତୁ ଭୋଟ ଦେବା ପରେ ପ୍ରତିକ୍ରିୟା କ'ଣ ଥିଲା।
ଭୋଟର ମାନେ ଆସୁଛନ୍ତି, ଭୋଟର ଦେଉଛନ୍ତି, ଲୋକଙ୍କର ସେହି ଉତ୍ସାହ ଅଛି। ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ, ତାଙ୍କର ମତଦାନ କରିବେ। ନା, ମୁଁ କହିବି ଯେ ଇଲେକ୍ସନ ପ୍ରୋସେସଟା ହିଁ ଭୁଲ ହେଇଯାଉଛି। ଲୋକ ଆସିବେ 7ଟା ପୂର୍ବରୁ, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଅପେକ୍ଷା କରିବେ, ଧୈର୍ଯ୍ୟ ରହିବଟି? ଇଏ ନିରପେକ୍ଷ, ନିର୍ଭୀକ, ସ୍ୱଚ୍ଛ, ଆଉ କ'ଣ କ'ଣ ସବୁ ଶବ୍ଦ ବ୍ୟବହାର କରି ନିର୍ବାଚନ। କେବଳ ଗୋଟିଏ ବ୍ଲକର ମୁଁ ଲିଷ୍ଟ ଦେଲି, ଇଏ ଗୋଟିଏ ବ୍ଲକର ଲିଷ୍ଟ ଦେଲି, ତା ମାନେ କ'ଣ? କିଛି ନା କିଛି ଗୋଳମାଳିଆ ହେଉଛି।
ତ ସ୍ୱାଭାବିକ ଭାବରେ ଯେଉଁଦିନ ତାରିଖ ଘୋଷଣା କରାଗଲା ନିର୍ବାଚନ କମିଶନଙ୍କ ତରଫରୁ, ଠିକ୍ ସେଇ ସମାନ ଦିନ ଘୋଷଣା କରାଗଲା ସ୍ୱଚ୍ଛ, ଅବାଧ, ମୁକ୍ତ, ନିରପେକ୍ଷ ଏ ତମାମ ଶବ୍ଦ ସହିତ ନିର୍ବାଚନର ଏଇ ସବୁଠାରୁ ବଡ଼ ପର୍ବକୁ ଆଗକୁ ବଢ଼ାଯିବ। କିନ୍ତୁ ନେତା ତା ଉପରେ ପ୍ରଶ୍ନବାଚୀ ତିଆରି କରିବା ସ୍ୱାଭାବିକ କଥା, କାରଣ ଯେତେବେଳେ ଇଭିଏମ୍ ଅଚଳ ହେଉଛି, ଭୋଟ ଦେବା ପ୍ରକ୍ରିୟା ବିଳମ୍ବିତ ହେଉଛି, ସେତେବେଳେ ପ୍ରଶ୍ନବାଚୀ ବା ପ୍ରଶ୍ନ ତିଆରି କରିବା ସ୍ୱାଭାବିକ କଥା। ସୁନ୍ଦରଗଡ଼ରୁ ସେ ପ୍ରଶ୍ନ ଆସୁଛି, ବଲାଙ୍ଗୀରରୁ ସେ ପ୍ରଶ୍ନ ଆସୁଛି ଏବଂ ପ୍ରତ୍ୟେକ ସମୟରେ ଏ ପ୍ରଶ୍ନ ଶୁଣିବାକୁ ମଧ୍ୟ ମିଳିଥାଏ। କିନ୍ତୁ ଉତ୍ତର ମେ 23ରେ ମିଳିବ ଏବଂ ମେ 23ରେ ଯେଉଁ ଉତ୍ତର ମିଳିବ, ତାପରେ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ସ୍ୱାଭାବିକ ଢଙ୍ଗରେ ଆଜିର ଦିନରେ ଯାହା ପ୍ରତିକ୍ରିୟା ଥିଲା ତା ରହିବ ନା ବଦଳିବ, ତା ଯଥେଷ୍ଟ ଗୁରୁତ୍ୱ ମଧ୍ୟ ବହନ କରେ।